School.
ଖ କ୍ୱେଶ୍ଚିନ୍ ସେ କ'ଣ ଦେଇଛି? ଖ କ୍ୱେଶ୍ଚିନ୍ ଦେଇଛି -24 ଇଣ୍ଟୁ ବ୍ରାକେଟ୍ରେ ଦେଇଛି -6 plus -3 which is equal to bracket ଦେଇଛି -24 into -6 plus ଆଉ ଗୋଟେ ବ୍ରାକେଟ୍ରେ -24 into -3। ତ ୟାକୁ ବି ସେମିତି ଆମେ କ'ଣ କରିବା? ଯେମିତି ଖରେ କରିଥିଲା ବାମ ପଟଟା ଆଉ ତାପରେ ଡାହାଣ ପଟ, ସେମିତି ଖଟା ବି ବାମ ପଟ କରିବା, ଦେନ୍ ଡାହାଣ ପଟ। ତ ବାମ ପଟରେ କ'ଣ ଦେଇଛି? -24 ଇଣ୍ଟୁ ବ୍ରାକେଟ୍ରେ ଦେଇଛି -6 ପ୍ଲସ୍ -3। ତ ଆମେ କ'ଣ କରିବା? -24 ରହିଲା, ଇଣ୍ଟୁ ବ୍ରାକେଟ୍ ଭିତରେ ଯାହା ଅଛି, ଫାଷ୍ଟକି ଆମେ କ'ଣ ଚନ୍ଦ୍ରବନ୍ଧନୀର କାମ କରେ, ତ ଚନ୍ଦ୍ରବନ୍ଧନୀର -6 -6 ହେଇକି ରହିବ କି ଏଇଟା ଯେଉଁଟା ପ୍ଲସ୍ ଆଉ ମାଇନସ୍ ଗୁଣି ହେଇଯିବ। ପ୍ଲସ୍ ମାଇନସ୍ ଗୁଣି ହେଲେ କ'ଣ ହେଲା? ମାଇନସ୍ ମାଇନସ୍ 3 ହେଇଗଲା। ଦେନ୍ -24 into -6, -6 ଆଉ -3 ରହିଲା ବ୍ରାକେଟ୍ ଭିତରେ। -6 ଆଉ -3 କେତେ ହେବ? -9। ଦେନ୍ ୟାକୁ ଆମେ ଗୁଣିଦେବା। ତ ମାଇନସ୍କୁ ମାଇନସ୍ ଗୁଣି ହେଇଗଲେ ପ୍ଲସ୍ ହେଇଗଲା। ଦେନ୍ 24 into 9, 24 into 9 ଆମେ ରଫ୍ରେ କରିଦେବା। ତ କେତେ ହେଲା? 216, 216 ହେଇଗଲା। ଏବେ ବାମ ପଟ ସରିଗଲା। ତ ଆମେ ଏବେ ଡାହାଣ ପଟ ଦେଖିବା। ଡାହାଣ ପଟ ସେ କ'ଣ ଦେଇଛି? -24 into -6 plus -24 into -3 ଦେଇଛି। ତ ଫାଷ୍ଟ ଆମେ ବ୍ରାକେଟ୍ ଗୁଡ଼ାକ କରିବା, ଏଇ ବ୍ରାକେଟ୍କୁ ତାପରେ ଏଇ ବ୍ରାକେଟ୍। ତ ଏଇଟା ଗୁଣି ହେଇଯିବ, ମାଇନସ୍କୁ ମାଇନସ୍ ପ୍ଲସ୍ ହେଇଗଲା। 24 ଇଣ୍ଟୁ 6, ଆମେ ଏଇଠି 24 ଇଣ୍ଟୁ 9 ଗୁଣିଥିଲେ। ହଁ, ଏବେ ଆମେ 24 ଇଣ୍ଟୁ 6 ଗୁଣିବା। 24 ଇଣ୍ଟୁ 6 ଗୁଣିବା ତ କେତେ ହେବ? 24, 4, 2, 14 ଗୁଣିଆ 12, 14, କେତେ ହେଲା? 144, 144। ପ୍ଲସ୍ ଏଇ ବ୍ରାକେଟ୍ ଭିତରେ କାମ କରିବା ଏବେ। ତ ଏଇଟା ବି ଗୁଣି ହେଇଯିବ, ମାଇନସ୍କୁ ମାଇନସ୍ ହେଇଗଲା କେତେ? ପ୍ଲସ୍। ତ ପ୍ଲସ୍ ଚିହ୍ନ ଦେଲେ ଯାହା, ନଦେଲେ ବି ଚଳିବ। ତ ଏଇଠି ଯେଉଁ ଦିଆହେଇଛି, ତ ଏଇଠି ବି ଆମେ ଦେଇଦେବା। 24ରେ 3 ଗୁଣିବା, କେତେ ହେବ? 3 ଚଉକୁ 12, 2, ଏଠି 1 ଆସିଲା, 3 2 ଗୁଣେ 6, 4 1 7, 72। ତ ଏବେ ଆମେ କ'ଣ କରିବା? ମିଶାଇ ଦେବା। 144 ପ୍ଲସ୍ 72 କେତେ ହେଇଗଲା? 216। ତ ହେଇଗଲା। ବାମ ପଟେ ଯାହା ହେଲା, ଡାହାଣ ପଟେ ବି ତାହା ହେଲା। ତ ସେ ଆମକୁ କ'ଣ କହିଥିଲା? ସତ୍ୟତା ପରୀକ୍ଷା କରିବା ପାଇଁ, ମାନେ ବାମ ପଟର ଫଳ ଯାହା ହେବ, ଡାହାଣ ପଟର ଫଳାଫଳ ବି ସେୟା ହେବ। ତ ଏଇଟା ବି ସମାନ ହେଲା ଆଉ ଖଟା ବି ସମାନ ହେଲା। ତ ଆମର 2 ନମ୍ବର ସରିଗଲା। ଏବେ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ ସେ କ'ଣ ଦେଇଛି? 3 ନମ୍ବରରେ ସେ ଦେଇଛି କରେ ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ, ମାନେ ଶୂନକୁ ଛାଡ଼ିକି, ଶୂନ ଭିନ୍ନ ମାନେ ଶୂନଠୁ ଅଲଗା, ଶୂନକୁ ଛାଡ଼ିକି ଅଲଗା ଯାହା ବି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରିବା, ତ -1 ଇଣ୍ଟୁ ଏର ଗୁଣଫଳ କେତେ? -1 ଇଣ୍ଟୁ ଏ ଗୁଣଫଳ ମାନେ ସେ କେତେ ବୋଲି ପଚାରିଛି। ଯଦି ଶୂନକୁ ନ ବସେଇକି ଅଲଗା ସଂଖ୍ୟାକୁ ବସେଇବା ଏଇ ଜାଗାରେ, ମାନେ -1 ଇଣ୍ଟୁ ଏ ଯେଉଁ ଏ ଦେଇଛି, ତ ଏ ସ୍ଥାନରେ ଯଦି ଆମେ ଅଲଗା ସଂଖ୍ୟାକୁ ବସେଇବା, ଶୂନକୁ ବସେଇବାନି, ତ ଏହାର ଗୁଣଫଳ କେତେ ହେବ ବୋଲି ସେ କହିଛି। କେତେ ହେବ? 1 ସାଙ୍ଗରେ ଯାହା ଗୁଣନ କରାଗଲେ କ'ଣ ହୁଏ? 1 ହୁଏ। ସରି, 1 ସାଙ୍ଗରେ ଯାହାକୁ ଗୁଣା ହେବ ସେଇଟା ହୁଏ। ଆଉ 1ରେ ଯେଉଁ କ'ଣ ଅଛି, ଚିହ୍ନ ଅଛି, ସିମ୍ବଲ୍ ଯେଉଁ ମାଇନସ୍, ତ ଏହାକୁ କ'ଣ, ଏ ଯଦି ପ୍ଲସ୍ ଥିବ ତ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ଆଉ ଯଦି ମାଇନସ୍ ଥିବ ତ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍। ବଟ୍ ଆମକୁ ଖାଲି ସେ ଏ କହିଛି, ସେଇଟା ପଜିଟିଭ୍ କି ନେଗେଟିଭ୍ କହିନି। ତ -1 ସାଙ୍ଗରେ ଯେଉଁ ସଂଖ୍ୟାକୁ ଗୁଣା ହୁଏ କ'ଣ ହୁଏ? ସେଇ ସଂଖ୍ୟା ହୁଏ ଆଉ ମାଇନସ୍ ଚିହ୍ନଟା ବସେ। ଆମେ ଯେମିତି ଆଉ ଶୂନ, ସେ କହିଲା ଶୂନ ଭିନ୍ନ। ତ ଶୂନ ଭିନ୍ନ କ'ଣ ପାଇଁ କହିଲା? କାହିଁକିନା ଆମେ ଯଦି ଶୂନ ସାଙ୍ଗରେ ଗୁଣିଦେବା ତ ସେ କ'ଣ ହେଇଯିବ? ଶୂନ ହେଇଯିବ। ଯେଉଁ ସଂଖ୍ୟାକୁ ବି ଆମେ ଶୂନ ସାଙ୍ଗରେ ଗୁଣିବା ସେ ଶୂନ ହେଇଯିବ। ତ ଏଇଟା ହେଇଗଲା ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏର ଗୁଣଫଳ କେତେ ହେବ? ମାଇନସ୍ ଏ ହେବ। ତ ଏଇଟା ହେଉଛି ଆମର ଆନ୍ସର୍। ତ 3 ନମ୍ବର କ ସରିଗଲା। ଏବେ ଆମେ ଖକୁ ଯିବା। ତ ଖରେ ସେ କ'ଣ ଦେଇଛି? ଖରେ ଦେଇଛି କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ। ସେ ଦେଇଛି ଆଇରେ ଦେଇଛି -34, ଡବଲ୍ ଆଇରେ 42, ଟ୍ରିପଲ୍ ଆଇରେ 0। ମାନେ -1ରେ ଆମେ କେଉଁ ସଂଖ୍ୟାକୁ ଗୁଣିବା ଯାହାର ଗୁଣଫଳ କି ଆମେ କେତେ ପାଇବା? -34 ପାଇବା। ତ କେତେ ଗୁଣିଲେ ପାଇବା? -1 into 34। -1 into 34 କଲେ ଆମେ କେତେ ପାଇବା?
-34। 1 ସାଙ୍ଗରେ ଯାହାକୁ ବି ଗୁଣା ହେଲେ କ'ଣ ହୁଏ? ସେଇ ସଂଖ୍ୟାଟା ହୁଏ। ଆଉ -1 ସାଙ୍ଗରେ ଯେଉଁ ସଂଖ୍ୟାକୁ ଗୁଣା ହୁଏ, କ'ଣ ହୁଏ? ସେଇ ସଂଖ୍ୟାଟା ହୁଏ, ଆଉ ସେଇଥିରେ ମାଇନସ୍ ଟିକେ ଗୁଣା ହୁଏ। ତ ସେମିତି -1ରେ ଆମେ ଯଦି -42 ଗୁଣିଦେବା, ତ କ'ଣ ହେବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 42। 42 ଆସିଲା। ଦେନ୍ 0। ତ 0 କେଉଁ ସଂଖ୍ୟାରେ ହୁଏ? ଯେଉଁ ସଂଖ୍ୟାରେ ବି ଆମେ 0କୁ ଗୁଣିବା, ତ ସେ କ'ଣ ହୁଏ? 0 ହୁଏ। ତ -1 ସାଙ୍ଗରେ ଆମେ କେତେ ଗୁଣିଲେ 0 ହେବ? 0 ଗୁଣିଲେ 0 ହେବ। ତ ହେଇଗଲା -34, ମାନେ -1 ସାଙ୍ଗରେ 34 ଗୁଣିଲେ ହେବ -34, ଆଉ -1 ସାଙ୍ଗରେ -42 ଗୁଣିଲେ ହେବ 42, ଆଉ -1 ସାଙ୍ଗରେ 0 ଗୁଣିଲେ ହେବ 0। ତ 3 ନମ୍ବର କ ଖ ସରିଗଲା। ଏବେ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ ସେ କ'ଣ ଦେଇଛି? -1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣଫଳ ବିଭିନ୍ନ କ୍ରମ ଦେଖାଇ, ମାନେ ଗୁଣନର ବିଭିନ୍ନ କ୍ରମ ଦେଖାଇବା। ଦେନ୍ ଆମେ ଦେଖାଇବା ଯେ -1 into -1 equal to 1। ତ କ'ଣ ହେଲା? -1 ଇଣ୍ଟୁ 5 କେତେ ହେବ? ମାଇନସ୍ ପ୍ଲସ୍ ମାଇନସ୍ 5 ହେବ। -1 ଇଣ୍ଟୁ 4 କେତେ ହେବ? -4। -1 ଇଣ୍ଟୁ 3 କେତେ ହେବ? -3। ତ କ'ଣ ହେଉଛି? ଯେଉଁ ସଂଖ୍ୟାରେ ଆମେ ଗୁଣନ କରୁଛେ, ସେଇ ସଂଖ୍ୟାଟା ରହୁଛି, ଆଉ ଖାଲି ମାଇନସ୍ ସିମ୍ବଲ୍ ଗୋଟେ ଆଡ଼୍ ହେଉଛି। ତ ସେମିତି ଆମେ ଯଦି ଯିବା, ତ -1 ଇଣ୍ଟୁ -1 କ'ଣ ହେବ? -1ରେ ଆମେ -1କୁ ଗୁଣିଲେ ତ -1 ରହିବ ଆଉ ମାଇନସ୍ ସିମ୍ବଲ୍ଟେ ରହିବ। ତେବେ କ'ଣ ହେଲା? ମାଇନସ୍ ମାଇନସ୍ ହେଇଗଲା plus 1, which is equal to 1। ଆଉ ହେଇଗଲା ଏବେ -1 into -1, which is equal to 1। ତ 4 ନମ୍ବର ଉତ୍ତର ହେଇଗଲା। ଏବେ 5 ନମ୍ବର। 5 ନମ୍ବରରେ ସେ ଦେଇଛି, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ତ ସେ କରେ ଦେଇଛି minus twenty, sorry, 24 into -47 plus -47 into -40। ମନେକର ଏଇଠି ଆମେ ଏ ନେଲେ 24, ବି ମନେକର ନେଇଯିବା -47। ୟାକୁ ଏ ନେଲେ, ୟାକୁ ବି ନେଲେ। -47କୁ ତ ଆମେ ବି ନେଇଗଲେ, ତ ଆଉ କେଉଁଟା ରହିଲା? -14। ତ ସି ଇକ୍ୱାଲ୍ ଟୁ ମନେକର -14 ନେଲେ। ତ ଏଇଟା କେଉଁ ଅନୁସାରେ ରହିଲା? ଏଇଟା ହେଉଛି କେତେ? A into -47 କ'ଣ? ବି ପ୍ଲସ୍ -47 ହେଉଛି ବି ଇଣ୍ଟୁ -14 ହେଉଛି C, A B into B C ବା which is equal to A into B plus C into B, ଏମିତି କଲେ ବି ହେବ। ତ A B plus C B, ଏଥିରେ କମନ୍ କେଉଁଟା ଅଛି? ବି ଅଛି, ମାନେ ବିକୁ ଆମେ କମନ୍ ନେଇପାରିବା, ବାହାରକୁ ନେଇପାରିବା। ତ କ'ଣ ରହିବ? A plus C, B whole into A plus C ହେଇଗଲା, ବା A whole into B plus C ଯେଉଁ ଫର୍ମ ଥାଏ। ତ ଏଇ ଫର୍ମଟା ମାନେ କେଉଁ ନିୟମ? ଏଇଟା ହେଉଛି ବଣ୍ଟନ ନିୟମ ଆମର। କେଉଁ ନିୟମ ଏଇଟା? ବଣ୍ଟନ ନିୟମ। ତ କ'ଣ କରାହେଉଛି? ସେଠୁ କମନ୍ ନିଆ ହେଉଛି, ମାନେ ବାହାରକୁ ଗୋଟେ ନିଆ ହେଉଛି। ତ ଏଇଠୁ ସେମିତି କ'ଣ ନିଆ ହେବ? -47, -47କୁ ବାହାରକୁ ନେଲେ ତ କେତେ ରହିଲା? ଏଇଠୁ ରହିଲା 24 ପ୍ଲସ୍ ଏଇଠୁ -47 ଯାଇଛି, ତ କେତେ ହେଲା? -14। ମଝିରେ ଗୋଟେ ଚନ୍ଦ୍ରବନ୍ଧନୀ ଅଛି, ତ ବାହାରେ ଚନ୍ଦ୍ରବନ୍ଧନୀ ନେଲେ ଜଣା ପଡ଼ିବନି, ସେଥିପାଇଁ ଆମେ କ'ଣ ଦେବା? ବର୍ଗବନ୍ଧନୀ ଦେବା। -47, ଏଠି ଗୁଣନ ଚିହ୍ନ ନଦେଲେ ବି ସେଇଟା ଗୁଣନ ବୋଲି କୁହାହୁଏ। -47 ଗୁଣନ 24। ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀର କାମ କରିବା। ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା 14, -47 ଇଣ୍ଟୁ 24ରୁ 14 ଗଲେ କେତେ ହେଉଛି? 10। ତ ଏବେ ଆକୁ ଆମେ ଗୁଣିଦେବା। ଆମେ କ'ଣ ଜାଣିଛେ? ଯେଉଁ ସଂଖ୍ୟାକୁ ବି 10 ଦ୍ୱାରା ଆମେ ଗୁଣିବା, ସେଇ ସଂଖ୍ୟା ନିଜେ ରହିବ ଆଉ ତାର ଏକକ ଘରେ ଆଉ ଗୋଟେ ଶୂନ ବସିବ। ହେଇଗଲା -470। ତ କ ଆନ୍ସର୍ ଆମକୁ ମିଳିଗଲା ବଣ୍ଟନ ନିୟମରେ। ଏବେ ଖ ଆନ୍ସର୍। ଖରେ ସେ ଦେଇଛି 8 into 48 into -125 ବା 125 ଯେଉଁଟା। ତ ଏଇଟାକୁ ଆମେ କ'ଣ କରିବା? ସେ ଦେଇଛି A into B into C, ମାନେ ଏକୁ ଯଦି ଆମେ 8 ଧରିବା, ବିକୁ 48 ଆଉ ସିକୁ ଯଦି -125 ଧରିବା, ତାକୁ କ'ଣ କରିହେବ? ଏ ଇଣ୍ଟୁ ବି କରିକି ଦେନ୍ ସି ବି କରିହେବ। ଏ ଗୁଣନ ବି ଗୁଣନ ସି, ମାନେ ବି ଗୁଣନ ସି ଗୁଣିକି ତାପରେ ଏ ଗୁଣିଲେ ବି ଚଳିବ, ଆଉ ଏ ଗୁଣନ ସି କରିକି ଦେନ୍ ବି ଗୁଣିଲେ ବି ହେବ, ଯେମିତି କଲେ ହେବ।
ଆମେ ସିରିଏଲି କରିଦେବା। ପ୍ରଥମେ 8କୁ 48ରେ ଗୁଣିଦେବା, ଦେନ୍ 48କୁ -125ରେ। ତ 48କୁ 8ରେ ଗୁଣିବା। କେତେ ହେଲା? 374। ଏ ଦୁଇଟା ଗୁଣିଲେ ହେଇଗଲା 374। ଗୁଣନ କେତେ ରହିଲା? -125। ତ ୟାକୁ ଏବେ ଗୁଣିଦେବା। ପ୍ଲସ୍କୁ ମାଇନସ୍ ଗୁଣିଲେ ହେବ ମାଇନସ୍, ଦେନ୍ 374125। ଗୁଣନ ତ ସମସ୍ତେ ଜାଣିଥିବ। 5 20, 0 2, 5 35, 4 37, 3, 5 3 15, 15 3 18, 15 3 ହେଉଛି 18 ହେଲା। 3 2 ଚଉକୁ 8, 2 7 14, 4, ଏଠିକି 1 ଆସିବ, 2 3 6, 1 7, 1 4 4, 1 7 7, 1 3 3। ତ ଏକୁ ବି ମିଶାଇଦେବା। 0 8 ଆଉ 7 15 ହେଇଯିବ। ଏଠିକି 1 ଆସିବ, 17 ହେଇଯିବ। ଏଠିକି 1 ଆସିବ, 14। ଏଇଟା 1 ଥିଲା, ତ ଏଠି 1 ଆସିବ, 4। ତ କେତେ ହେଇଗଲା? -46750। ତ ଖ ଆନ୍ସର୍ ହେଇଗଲା। ଏବେ ଗ। ଗରେ ସେ ଦେଇଛି 15 into -25 into -4 into -10। ତ ଇଏ ବି ଏମିତି ଦେଇଛି। ଏଇଠି ତିନିଟା ଦେଇଥିଲା, ବାକି ଏଇଠି ଚାରିଟା ଦେଇଛି। ତ ୟାକୁ ଆମେ ସେମିତି ସିରିଏଲି ଗୁଣି ନେବା। ଫାର୍ଷ୍ଟ ଏ ଦୁଇଟାକୁ ଗୁଣିବା, ଦେନ୍ ୟାକୁ ଗୁଣିବା, ଦେନ୍ ୟାକୁ ଗୁଣିବା। ତ ଏ ଦୁଇଟାକୁ ଗୁଣିଲେ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଦେନ୍ 25କୁ 15 ଗୁଣିବା। 25କୁ 15 ଗୁଣିବା, 5 ପଞ୍ଚା 25, 5, ଏଠି 2 ରହିବ। 5 2 ଗୁଣେ 10, 2 12, ଏଠି 1 ପଞ୍ଚା 5 ଆଉ 1 2 ଗୁଣେ 2। ତ କେତେ ହେଇଗଲା? 3 7 ଆଉ 5 ହେଇଗଲା। ଗୁଣନ -4 ଗୁଣନ -10। ଏ ଦୁଇଟାକୁ ଗୁଣିଲେ ତ ଏ ଦୁଇଟା ଯାହା ଥିଲା ସେଇଆ ରହିଲା। କ'ଣ କରିବା? -375, ନା, 375 ରଖିବାନି, ଆମେ ଏବେ ୟାକୁ ଆଉ ୟାକୁ ଗୁଣିଦେବା। ତ ମାଇନସ୍କୁ ମାଇନସ୍ ହେଇଯିବ, କ'ଣ ପ୍ଲସ୍ ହେଇଯିବ। ତ 375କୁ 4ରେ ଗୁଣିବା। 4 ପଞ୍ଚା ହେଇଗଲା 20, 4 ସତା ହେଇଗଲା 28, 12, 4 ତିରିକି 12। ତ କେତେ ହେଇଗଲା? 1500, ମାନେ ଯେଉଁଟା 1500। ଏ ଦୁଇଟା ଗୁଣିଲେ ଗୁଣନ ଆଉ କେତେ ରହିଲା? -10। 10 ସାଙ୍ଗରେ ଯାହାକୁ ଗୁଣିଲେ ବି ତ ରାଇଟ୍ ସାଇଡ଼୍ରେ 0 ବସିବ। ବାକି ଏଠି ଯେହେତୁ ମାଇନସ୍ ଅଛି, ତ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍। ଏଇଟା ଯାହା ଅଛି ତାହା ରହିଲା, ଆଉ ତାର ଏକ ଘରେ ଆଉ ଗୋଟେ ଶୂନଟେ ରହିଲା। ତ ହେଇଗଲା ଆମର ଗ। ଏଇଟା ଯେଉଁ ଏଇ ଦୁଇଟା ହେଲା, ଏଇ ଦୁଇଟା କେଉଁ ନିୟମରେ ହେଲା? ଏଇ ଦୁଇଟା ଯେଉଁ A into B into C, ମାନେ ଏକୁ ବିକୁ ଗୁଣିକି ଦେନ୍ ସି ଗୁଣିଲେ ଯାହା, ଏକୁ ବାହାରେ ରଖିକି ବି ଇଣ୍ଟୁ ସି ଗୁଣନ କରିକି ଦେନ୍ ଏ ଗୁଣିଲେ ବି ସେୟା, ଆଉ ଏକୁ ସିକୁ ଗୁଣିକି ପରେ ବି ଗୁଣିଲେ ବି ସେଇଆ। ଏଇଟା ହେଉଛି କେଉଁ? ଏଇଟା ହେଉଛି ଆମର ସହଯୋଗୀ ନିୟମ। ଖ ଆଉ ଗ ଯେଉଁଟା ହେଲା ଆମର ହେଲା କ'ଣ? ସହଯୋଗୀ ନିୟମରେ ହେଲା। ହେଲା। ତ ଗ ପରେ ଘ ଲେଖିବା କଥା, ମୁଁ ଭୁଲରେ ଘ ନ ଲେଖି ଉ ଲେଖିଦେଇଛି। ତ ପ୍ରଥମେ ଉକୁ କରିଦେବା। ଉରେ ଆମେ କ'ଣ କରେ? ପ୍ରଥମେ ଆମେ ବନ୍ଧନୀ କାମ କରେ। ତ ବନ୍ଧନୀ ଭିତରେ କ'ଣ ଅଛି? 50 ମାଇନସ୍ 2, 50ରୁ 2 ଗଲେ କେତେ ହେବ?